ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି, କଟକ ଝିଅ ପ୍ରୀତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଏବେ ହେଲାଣି ଟାଇମ୍ 10ଟା। ତୁତୁଲ ଏଇଠି ଶୋଇପଡ଼ିଛି ଦେଖନ୍ତୁ। ତୁତୁଲକୁ ସାଙ୍ଗମାନେ ବହୁତ ଥଣ୍ଡା ହେଇଯାଇଛି, ତ SN ପରିଡ଼ାଙ୍କୁ ତାଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ସାରା ମେଡ଼ିସିନ ଲେଖିଦେଇଛନ୍ତି। ଆଉ ସବୁବେଳେ କହିଛନ୍ତି ନାଜାଲ ଡ୍ରପ୍ଟା ସବୁବେଳେ ଦିନକୁ 6-7 ଥର ପକାଇ ପାରିବ। ତ ଧନକୁ ବି ଥଣ୍ଡା, ଏଇ ମେଡ଼ିସିନଟା ଧନ ପାଇଁ। କେତେ ସାରା ମେଡ଼ିସିନ ଦେଖନ୍ତୁ। ଏଠି ମୋର ଭାତ ଫୁଟିଲାଣି, ତ ଡାଲିଟା ବି ବସେଇ ଦେଇଛି। ଆଜି ପାଳଙ୍ଗ ଡାଲି କରିବି। ଏଇଠି କପଡ଼ା ସବୁ ସଫା କରିବାକୁ ୱାସିଂ ମେସିନ୍ରେ ପକାଇ ଦେଇଛି। ଟାଇମ୍ ସରିଗଲାଣି, ଆଉ ଗୋଟେ ମିନିଟ୍। ଏବେ ସ୍ପିନ୍ ହେଉଛି। ଧନ ସାଙ୍ଗମାନେ ଯାଇଛି ସ୍କୁଲ, ଧନ ଆସିଲେ ଗାଧେଇବ, ତାର କାମ ଅଛି, ସେଥିପାଇଁ ଭାତ ଡାଲି ଏପଟେ ବସେଇ ଦେଇଛି, ଏପଟେ ସଫା କରିବାକୁ ପକେଇଛି। ଏଣ୍ଡ ଦେଖିଲା କପଡ଼ା ପୁରା ଶୁଖି ସାଖି ସାଙ୍ଗମାନେ ବାହାରିଗଲା। କେତେ ସାରା କପଡ଼ା ଦେଖନ୍ତୁ ପକେଇଥିଲି, ଏକା ସାଙ୍ଗେ 8 କିଲୋ ସାଙ୍ଗମାନେ ହେଇପାରିବ ଏଇଥିରେ। ମେସିନ୍ ଅଛି ବୋଲି ସାଙ୍ଗମାନେ କେତେ ସାହାଯ୍ୟ, ନହେଲେ କେତେ ହଇରାଣ ସାଙ୍ଗମାନେ ହେବାକୁ ପଡ଼ନ୍ତା। ଦେଖନ୍ତୁ ସାଙ୍ଗମାନେ କେତେ କପଡ଼ା। ସ୍କୁଲର ହୋମୱାର୍କ କରୁଛି।
ଗୋଟିଏ
ପରୀକ୍ଷା ଫେବୃଆରୀ ମାସରେ ପାଖେଇ ଆସିଛି ସାଙ୍ଗମାନେ ତାର।
ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଜିନିଷ ପତ୍ର ନେବା ଆଣିବାକୁ ପରିବହନ କୁହାଯାଏ।
ତୁତୁଲ କ'ଣ କରୁଛି ଦେଖନ୍ତୁ। ତୁତୁଲୁ, ଏଇ ତୁତୁଲ, ଏତେ ଖେଳନା ଥୁଆ ହେଇଛି, ମୋ ମାଟା ମୋ ପାଖରେ। ତୁତୁଲର କେତେ ଖେଳନା ଥୁଆ ହେଇଛି ଦେଖନ୍ତୁ, ସିଏ ଉଠିକି ଆସିକି ମୋ ପାଖରେ। ଦେହ ଭଲ ନାହିଁ ମୋ ମାଟାର।
ଅଞ୍ଚଳ ସମତଳ ଅଞ୍ଚଳ କୁହାଯାଏ।
କିଏ ସେ? କିଏ ସେ? ମାମା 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 ମାମା। ଚୁଟିକୁ ଟାଣିକି ଛିଡ଼େଇ ଦଉଛି।
ମରୁଭୂମି।
କଣ ମେଡ଼ିସିନ ଖାଇଲା ପରେ ଟିକେ ଝାଡ଼ା ହେଇଗଲା ଯେମିତି, କଫ ବାହାରିଗଲା ଟିକେ, ତ ଘଡ଼ ଘଡ଼ ହେବା ବନ୍ଦ ହେଲା, ନହେଲେ ଥଣ୍ଡା ପ୍ରବଳ ତାକୁ। କଣ କଣ କ'ଣ ହେଇଛି ତୁତୁ? ଏଇ ତ କଣ କହୁଛ କହିଦିଅ, କହିଦିଅ। ତମେ କହିଦେଲ ହାଇ ସାଙ୍ଗମାନେ, କହିଦେଲ ଟିକେ। କହିବନି? କହିବନି? ଆଚ୍ଛା ହଉ ହଉ। ସାଙ୍ଗମାନେ ଗରମ ଭାତ ସାଙ୍ଗକୁ ଆଜି କରିଛି ପାଳଙ୍ଗ ଡାଲି, ଏଠି ବିଲାତି ଚକଟା, ମିକ୍ସଚର୍, ବିନ୍ସ ଆଳୁ ଭଜା। ତୁତୁଲ ସାଙ୍ଗମାନେ ଶୋଇପଡ଼ିଛି। ଧନର ତା ବାପାଙ୍କର ଖାଇସାରିଲେଣି। ମୋତେ ଭୋକ ଲାଗିଲାଣି। ଆଜି ତାୱାରେ ବାଇଗଣ ବିଲାତି ଭାଜିବାକୁ ବସିଛି ତ ତା ବାପା ଆସିକି ପହଞ୍ଚିଗଲେ, କାହିଁକିନା ଜଲ୍ଦି ରୋଷେଇ ସରିଯାଇଥିଲା ସାଙ୍ଗମାନେ। ତୁତୁଲ ଶୋଇଲା ଯେମିତି ମୁଁ ଏଇଟା କରିବାକୁ ଗଲି। ତୁତୁଲକୁ ଥଣ୍ଡା ହେଇଛି ବୋଲି ତୁତୁଲ ଜମା ଛାଡ଼ୁନି ମୋତେ। ତା ବିଲାତି ତା ବାପାଙ୍କୁ ପସନ୍ଦ, ବିଲାତି କାଟିକି ଧନିଆ ପତ୍ର, ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ଚକଟି ଦେଇଛି, ତାଙ୍କୁ ପସନ୍ଦ। ସିଏ ଚକଟିଛନ୍ତି ଆଜି, ତାଙ୍କ ହାତ ସାଙ୍ଗମାନେ ଯାହା ବି ଆଳୁ ଚକଟି ଦେବେ ବହୁତ ଟେଷ୍ଟ ଲାଗେ। ସେ ଯାହା ଚକଟିଛନ୍ତି ବହୁତ ଟେଷ୍ଟ ଲାଗେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ସାଙ୍ଗମାନେ ଭୁଲିବେନି। ଏଇ ବ୍ୟସ୍ତ ଭିତରେ ଭିଡ଼ିଓ ଜମା ବି କରିପାରିନି। କାଲି ଟୋଟାଲ୍ ଭିଡ଼ିଓ ବନେଇନି। ପିଲାଙ୍କ ଦେହ ଖରାପ ହେଲେ ଭାରି ବ୍ୟସ୍ତ ଲାଗେ, ସେମାନେ କଥା କହିପାରନ୍ତିନି, ଜମା ଭଲ ଲାଗେନି। ଉଠିଗଲା, ଡାକନା ଡାକନା ଧନ, ଶୋଇଥାଉ ସେ। ନାକ ଖାଲି ରୁନ୍ଧି ହେଇଯାଉଛି, ଜମା ତା ନାକ ଫିଟୁନି, ସେଥିପାଇଁ ସେ କାନ୍ଦୁଛି। ନା, ସେ ଜମା ଟିକେ ବି କାନ୍ଦୁନି। ଓ ଓ ଓ, ଏଇ ନନା ଅଛି, ନନା ଅଛି, ନନା ଆ ଆ। ଧନ ସାଙ୍ଗମାନେ ଟିକେ ଖେଳେଇ ଦଉଛି। ତୁ କଣ ଆସିଲ? ମୁଁ ଖାଇସାରେ ତୋତେ ଧରିବି, ନନା ସାଙ୍ଗେ ଖେଳ। ଏଇଟା ତା ବାପା ଛୋଟଟା ପୁରା ହେଇଥିଲା ଆଣିଥିଲେ, ବୋଧେ ମାସକର କି 2 ମାସର ହେଇଥିଲା, 2 ମାସର ବୋଧେ ହେଇଥିଲା ଆଣିଥିଲେ।
ତାଠାରୁ ଟିକେ ବେଶୀ।
ତୁତୁଲ ବାପା ବାପା ହେଲା ବୋଲି ମୁଁ କ'ଣ କଲି, ଭିଡ଼ିଓ କଲ୍ ତା ବାପାଙ୍କୁ ଲଗେଇଦେଲି। ଲଗେଇଦେଲା ପରେ ତୁତୁଲ କେମିତି ଚାହିଁକି ରହିଛି ତା ବାପାଙ୍କୁ। ତା ବାପା କେତେ କଥା କହିଯାଉଛନ୍ତି, ସେ ଖାଲି ଚାହିଁକି ରହିଛି। ତା ବାପାଙ୍କୁ ସେ ଭାରି ଭଲ ପାଏ। ତ ଫାଷ୍ଟ ଡାକିଛି ତୁତୁଲ ବାପା, ଧନ ବି ଡାକିଥିଲା ଆଗେ ବାପା। ତା ବାପା କେତେ ମନ ଖୁସି ଦେଖନ୍ତୁ ସାଙ୍ଗମାନେ, ମୁହଁରୁ ଦେଖନ୍ତୁ ଜାଣିପାରିବେ। ତୁତୁଲ କେମିତି ଚାହିଁକି ରହିଛି। ତା ବାପା ଦେଖୁ ଦେଖୁ ଆଗେ ସାଙ୍ଗେ ସାଙ୍ଗେ କୋଳକୁ ନେଇଯାଆନ୍ତି, କାହିଁ ନେଉନାହାନ୍ତି। ସେ ଏମିତି ଚାହିଁକି ରହିଛି ତା ବାପାଙ୍କୁ ଦେଖନ୍ତୁ। ମୋବାଇଲରେ ଲାଷ୍ଟକୁ ମୋବାଇଲ ମୋ ହାତକୁ ମାନେ ଦେ, ମୁଁ ଧରିକି ଦେଖିବି। ଲାଷ୍ଟକୁ ମୋବାଇଲକୁ ଟାଣିକି ଧରିବା ପାଇଁ ବାହାରିଛି, ମୁଁ ଜମା ମୋବାଇଲ ଦେଉନି ବୋଲି ଏମିତି ନଇଁକିରି ତା ବାପାଙ୍କୁ ଦେଖୁଛି, ତା ବାପାଙ୍କ ମୁହଁଟାକୁ। କେତେ ବାପା ଝିଅଙ୍କର କଥା। ଆମେ ମା ପୁଅ ଏଇଠି ଶୋଇଛୁ, ବାପ ଝିଅ ଏମିତି କଥା ହେଉଛନ୍ତି। ହେଲା, ତୁତୁଲ ତା ବାପା କଥା ପୁରା ବୋଧେ ବୁଝୁଛି। ତା ବାପା କେତେ କଥା ଗପି ଯାଉଛନ୍ତି, ସିଏ ବି କେତେ କଥା ଏମିତି ଶୁଣୁଛି ଗଲା। ଏଇଠି ଧନ କେତେ ଖୁସି ଅଛି। ଆମେ ଯଦି ଟିକେ ଧନର ମୋର ମୁହଁ ଟିକେ ମୋବାଇଲରେ ଦେଖେଇଦେଲା କ୍ଷଣି ଆମକୁ ମୁହଁରେ ହାତ ମାରିଦେଉଛି, ମାନେ ମୁଁ କଥା ହେବି। ଏଇ ତୁତୁଲ କେମିତି ଚାହୁଁଛି। କେତେ ସମୟ ବାପ ଝିଅ ଏମିତି କଥା ହେଉଥାନ୍ତି। ତୁତୁଲ କ'ଣ ବାପା ବାପା ହେଉଥାଏ, ଆଡ଼େ ଚାହିଁଥାଏ। କେମିତି ମାନେ ମୋବାଇଲଟା ମୁଁ ରଖିଥିଲି ବୋଲି, ମାନେ ମୁଁ ମୋବାଇଲ ନେଇଗଲି ବୋଲି ଏମିତି ବାପାକୁ ଥର ମାନେ ଏମିତି ନଇଁକିରି ଦେଖୁଛି, ଆଣ୍ଠେଇକିରି ତା ବାପାଙ୍କ ମୁହଁ। ଏଇଠି ଡାକିଲା ବାପା ବାପା, ଏମିତି ଡାକୁଛି, ପୁଣି ରହିଯାଉଛି। ବାପାଙ୍କ ମୁହଁ ବଡ଼ ଦେଖାଯାଉନି, ସେ ଏମିତି ମୋବାଇଲକୁ ଆଣ୍ଠେଇକିରି ଦେଖୁଛି ମୁହଁକୁ। କେତେ ଖୁସି ତା ବାପା ଦେଖନ୍ତୁ। ସିଏ ତା ଦେହଟି ଭଲ ଲାଗୁନି ବୋଲି ହସୁନି, କିନ୍ତୁ ତା ବାପାକୁ ଦେଖି ରହିଛି। ମୋତେ ଆଡ଼େ ଚୁମୁଡ଼ି ଦେଉଛି, ମାନେ ତୁ ଦେଖେ ନା ମୁଁ ଦେଖିବି। ଏ ତା ବାପାଙ୍କୁ କେମିତି ଚାହିଁକି ରହିଛି, ଜମା ମୋତେ କଥା କୁହାଇ ଦେଉନି। ମୋ ମୁହଁକୁ ଚୁମୁଡ଼ି ପକା, ମୋତେ ଇଏ କର, ମୁଁ ଧରି ପକେଇଲା କ୍ଷଣି ମୋତେ ଏଇ ଅବସ୍ଥା କରୁଛି। ନିଜେ ବାପ ଝିଅ କେମିତି କଥା ହେଉଛନ୍ତି, କେତେ କଥା। ମୋବାଇଲକୁ ହଲଚଲ କଲା କ୍ଷଣି ସେ ଟୋଟାଲ ମାନେ ଧରିକି ମୁହଁକୁ ଚୁମୁଡ଼ି ଦେଉଛି। ମୁଁ ମୁହଁ ନିଜେ ଏମିତି ଆଣ୍ଠେଇକିରି ମୁହଁକୁ ଦେଖୁଛି ତା ବାପାର। ତା ବାପା କ'ଣ କହୁଛନ୍ତି ସେ କ'ଣ ବୁଝୁଛି। କେତେ କଥା ବାପା ଝିଅଙ୍କର। ଆ କହିଦେବେ ଯଦି, ଆଉ ଯଦି ନ ନେବେ ସେଇଠୁ ମନଟାକୁ ଶୁଖେଇଦେବ। ତା ବାପା କହିଲେ ତୁ ଫୋନ୍ ରଖିଦେ, ସେ ମନଟା ଦୁଃଖ କରିଦେଉଛି, ତୁ ଫୋନ୍ ରଖିଦେ। କେମିତି ଚାହିଁକି ରହିଛି ତା ବାପା ଖାଲି ଆ କହୁଛନ୍ତି, କାହିଁ ନେଉନାହାନ୍ତି ବୋଲି ସେ ଖାଲି ଚାହିଁକି ରହିଛି। କେତେ ସମୟ ସାଙ୍ଗମାନେ ଦେଖନ୍ତୁ, ବଡ଼ ଲୋକଙ୍କ ସହିତ କେହି ଏମିତି କଥା ହେବେନି, ବାପ ଝିଅ ଯେମିତି କଥା ହେଉଛନ୍ତି।
ତୁତୁଲ ମୁହଁକୁ ଟିକେ ଦେଖନ୍ତୁ, ଦେହ ସିନା ଭଲ ନାହିଁ, କିନ୍ତୁ ବାପା କଥା ହେଉଛନ୍ତି ବୋଲି ମାନେ ଅନ୍ଧାରରେ ବି ତା ବାପା ସାଙ୍ଗମାନେ ଆସିଲେ କାଲି ରାତିରେ, ସେ ଏମିତି ଚିହ୍ନିଦେଲା। ଯେମିତି ତା ବାପା ମୁହଁକୁ ଦେଖିଦେଇଛି, ସାଙ୍ଗେ ସାଙ୍ଗେ ହସ ବାହାରିଲା। ବାପାକୁ ଦେଖିଦେଲେ ବାପା ବାପା। ଅଲଗା ବେଳେ ମାନେ ଜମା କିଛି କଥା କହିବନି, କିନ୍ତୁ ବାପାକୁ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ବାପା ବାପା। ବହୁତ ସମୟ ଧରି ସାଙ୍ଗମାନେ ତା ବାପା ତା ସାଙ୍ଗେ କଥା ହେଉଥାନ୍ତି, ସେ ସେମିତି ମାନେ ଶୁଣୁଥାଏ ତା ବାପା କ'ଣ କହୁଛନ୍ତି ବୋଲି। ତା ବାପା କହିଲେ, ମୋ ପାଖକୁ ଆମ ଦୋକାନ ଆସିବୁ, ବୁଲିବୁ। ସେ ଚାହିଁଛି ରହିଛି, ସେ ତା ବାପାଙ୍କୁ ଖୋଜୁଛି। ସେ କାହିଁ କ'ଣ ଦେଖିବ, ସେ ତା ବାପାଙ୍କ ମୁହଁକୁ ଏମିତି ମୋବାଇଲଟା ଟିକେ ହଲଚଲ ଇଆଡ଼େ ସିଆଡ଼େ ତା ବାପା ଦେଖେଇ ଦେଲା କ୍ଷଣି ସେ ସାଙ୍ଗେ ସାଙ୍ଗେ ନଇଁକିରି ତା ବାପାକୁ ଦେଖୁଛି, ବାପା କେଉଁଠି ଅଛନ୍ତି, ବାପାଙ୍କ ମୁହଁ ଦେଖାଯାଉନି ବୋଲି। ମୁହଁକୁ ଦେଖିକି ତା ବାପା କ'ଣ କହୁଛନ୍ତି, କଥା ହେଉଛନ୍ତି, ସେ କେମିତି ନଇଁକି ଦେଖୁଛି। ମୁଁ ଦେଖୁଛି ବୋଲି ମୋତେ ଏମିତି ମୋ ମୁହଁକୁ ଚୁମୁଡ଼ି ଦେଉଛି। ମୁଁ ଜମା ସାଙ୍ଗମାନେ ଯାଉନି ପାଖକୁ। ସିଏ ବାପ ଝିଅ କଥା ହେଉଛନ୍ତି, ମୁଁ ଖାଲି ଶୋଇକି ମୋବାଇଲଟାକୁ ଧରିଛି। ମୋବାଇଲ ଟିକେ ହଲଚଲ ହେଇଗଲା ମାନେ ତୁତୁଲ ଆଣ୍ଠେଇକି ଦେଖୁଛି ତା ବାପା କୁଆଡ଼େ ଗଲେ। ଏଇ ଏମିତି ଯଦି ମୋବାଇଲ ଛୋଟ କରିଦେଲି ବାପାଙ୍କ ମୁହଁଟାକୁ, ସେ ଜମା ରାଗି ଯାଉଛି, ନଇଁକି ଦେଖୁଛି କେମିତି। କେତେ ଗେଲିଟା ଦେଖନ୍ତୁ। ଖରାବେଳେ ନ ଶୋଇକି ବାପା ସାଙ୍ଗେ କେମିତି ଭିଡ଼ିଓ କଲ୍ରେ କଥା। ମୋତେ କଥା ଜମା କୁହାଇ ଦେଉନି, ନିଜେ କଥା ହେଉଛି। ବାପା କାହିଁ ନେଉନାହାନ୍ତି। ତା ଦେହ ଭଲ ନାହିଁ, ନହେଲେ ବାପା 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 ଯଦି ଡାକିବ ଆଉ ମାନେ ଏମିତି ଡାକି ଚାଲିଥିବ। ଏମିତି ସ୍କ୍ରିନ୍ଟା ବଡ଼ ହେଇଗଲେ ବାପା ମୁହଁ କ୍ଲିଅର୍ ଦେଖାଯାଉଛି, ସେ ପୁରା ଖୁସି। ଯଦି ଛୋଟ ହେଇଯାଉଛି, ଜମା ଦେଖିବାକୁ ଇଚ୍ଛା କରୁନାହିଁ, ଖାଲି ନଇଁକି ଏମିତି ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ମୁହଁଟା କେମିତି ଛୋଟ ଦେଖାଯାଉଛି ବୋଲି କେମିତି ନଇଁକି ଦେଖୁଛି ବାପାକୁ। କେଡ଼ିଟିଏ ଛୁଆ, ସେ ତା ବାପାକୁ କେତେ ଚିହ୍ନୁଛି ଦେଖନ୍ତୁ। ଆଉ ତା ବାପା ବି ସବୁବେଳେ ଗେହ୍ଲା। ଦୁଇଟା ଛୁଆ ବାପାଙ୍କୁ ତାଙ୍କର ଭାରି ଭଲ ପାଆନ୍ତି। ଏଇ ଧନ ଏଇଠି ଖେଳୁଛି। ତା ବାପା କହୁଛନ୍ତି, ଖରାବେଳେ ନ ଶୋଇକି ଏମିତି ଖେଳ। ମୁଁ ଏଇଠି ତୁତୁଲ ପାଖରେ ବସିଛି, ଧନ ଏଇଠି ତା ଖେଳନା ଧରିଲାଣି। ଦୁଇ ଜଣ ଯାକ ବାପା ପ୍ରିୟ। ତା ବାପାକୁ କେତେ ଖେଳନା ଦେଖେଇ ଯାଉଛି। ଧନ ଏପଟେ କଥା ହେଉଛି ବୋଲି ତୁତୁଲ ନଇଁକି ଚାହୁଁଛି, ମାନେ ତା ବାପାଙ୍କ ସାଙ୍ଗେ ବାପା ମୁହଁ କାହିଁ ଦେଖାଯାଉନି। ମୋବାଇଲଟାକୁ ହଲେଇ ଦେଉଛି ଆସିକି ଆଣ୍ଠେଇକିରି। ହେଇ ନିଜେ ଦେଖିବ ମୋବାଇଲ, କେହି ଦେଖିବେନି, ତା ବାପାକୁ ସେଇ ଦେଖିବ। ତ ଭିଡ଼ିଓଟା ଲମ୍ବା ହେଇଯାଉଛି ବୋଲି ସାଙ୍ଗମାନେ ମୁଁ ଭିଡ଼ିଓଟାକୁ କାଟିଦେଲି। ତ କେତେ ସମୟ ବାପ ଝିଅ ଏମିତି କଥା ଚଲେଇଛନ୍ତି ତାଙ୍କର। ଆଜି ତ ଖରା ନାହିଁ ସାଙ୍ଗମାନେ, ସେଥିପାଇଁ ଘର ଭିତରେ ମୁଁ ଏମିତି ଯେତିକି ସଫା କରିଥିଲି ସବୁ ଘର ଭିତରେ ଏମିତି ପକେଇ ଦେଇଛି। ପବନ ବାଜିଲେ ହେଲେ କିଛି ଶୁଖିଯିବ। ଖରା ତ ଜମା ଆଜି ନାହିଁ, ହାଲକା ଖରା ପୁରା। ତୁତୁଲରେ ଶୋଇପଡ଼ିଛନ୍ତି। ଧନ ଉଠିଯାଅ ବାବା, ସାଇକେଲ ଚଲେଇବ, ଉଠ ଉଠ ଉଠିଯାଅ ବାବା, ଏ ବାବା। ନିଦରୁ ଉଠିକି ଆସି ଏଇଠି ବସିଛି। କାହାକୁ ଚାହିଁଛ କାହାକୁ? ମୋ ମା ଏଟା କାହାକୁ ଚାହିଁଛି? ତ ନା ସାଇକେଲ ଚଲାଉଛି, ଦେଖିଲ, ସାଇକେଲ ଚଲାଉଛି ଧନ ଏଇଠି ସାଇକେଲ ଚଲାଉଛି। ଏଠି ତୁତୁଲ ବସିଛି, ଏ ନନାକୁ ଦେଖୁଛି। ନନା କେମିତି ଗଳିକି ଚାହୁଁଛି ତୁତୁଲ ଦେଖନ୍ତୁ। ତା ନନା ଏଇଠି, ତା ନନା ଏଇଠି ଟିକେ ସାଇକେଲ ଧରି ଛିଡ଼ା ହେଇଯାଇଛି ବୋଲି। କିଏ ଡାକୁଛି? କିଏ ଡାକୁଛି? ନନା ଏଇଠି ଡାକୁଛି। କାହାକୁ ଡାକୁଛି? ତମକୁ ଡାକୁଛି। ନନା କାଇଁ? ନନା କାଇଁ?
ଝିଅ, ଏ ଝିଅ, ଛୁଆ ଛେଳି ବି ଅଛି।
କେତେ ଛେଳି, କେତେ ଛେଳି, ତୁ ଦେଖ କେତେ ଛେଳି, କେତେ ଛେଳି। ଗୋଟେ ଜଲି କାମୁଡ଼ିକି ନେଇ ପଲଉଛି। ଏଇ କେତେ ଛେଳି, ଇଏ ଗୋଟେ ବୋଦା
ଗୋଟେ ଛେଳି କଣ?
ବୋଦା।
ଏଇ ଦିଟା ଟୁଇ ଟୁଇ।
ଧନ ତା ମନ ଖୁସିରେ ସାଇକେଲ ଚଲାଉଛି। ତୁଲକୁ ଥଣ୍ଡା ହେଇଯାଇଛି ବୋଲି ଆମେ ଆଉ କୁଆଡ଼େ ଯାଇପାରୁନୁ ଏବେ।
ମା, ମା, ମୁଁ ଯାଉଛି।
ଏବେ ଯିବୁନି ବି, କାହିଁକିନା ଥଣ୍ଡା କମିଲେ ଯିବୁ ଯୁଆଡ଼େ।
ଝିଅ, ଏ ଝିଅ, ଝିଅ, ଏ ଝିଅ, ମୁଁ ଯାଉଛି।
କ'ଣ ନନା କହୁଛି? ନନା କ'ଣ କହୁଛି? ଏଇଠି ନନାଟି ତା ନନା କେମିତି ଚାହୁଁଛି।
ମୁଁ ଯାଇନି, ମୁଁ ଯାଇନି।
ଥଣ୍ଡାଟା ଜୋର ପଡ଼ିଛି, ଥଣ୍ଡା ଟିକେ କମିଗଲେ ଯୁଆଡ଼େ ଯିବୁ। ମୋ ମାଟା ଯିବ, ମୋ ମାଟା ଯିବ। ଓହୋ, ନିଦ, କେତେ ନିଦ।
ମାମା, ତୁଇ ବାଛୁରୀ।
କେଡ଼ିକି କୁନି ବାଛୁରୀଟେ।
ଧନ ଏଇ କୁନି ବାଛୁରୀକି ଦେଖି ତା ମନ ପୁରା ଖୁସି ହେଇଗଲା।
ସେ ସତରେ କଥା ମାନୁଛି।
ତମେ କେମିତି ମାମା କଥା ମାନୁଛ? ମାନୁଛଟି? ସେ ସେମିତି ତାକୁ ଯିଏ ରଖିଛନ୍ତି ତା କଥା ମାନୁଛି। ଧନ ସେ ଟୁଇଁ ବାଛୁରୀକି ଦେଖିକି ତା ମନଟା କେତେ ଖୁସି ଏଇଠି।
ଏଇ 10 ଥର।
ଚଲେଇବୁ? ହଁ,
ସତରେ ଚାଲିବି।
ଧନ ଆଉ 2-4 ରାଉଣ୍ଡ ମାରିଦେଲେ ତା ମନ ଖୁସି ହେଇଯିବ ପୁରା। ଏଇ ଗାଡ଼ି ମଟର ଆସୁଛି ବୋଲି ଧନକୁ ଜଗିବା କଥା।
ସାଇକେଲ ତ ବୁଲିଲା ବେଳେ ଟିକେ ନଇଁଗଲା, ଗୋଡ଼ ଧୀରେ କିନା ଲଗେଇକିରି ପଳେଇ ଆସିଲି।
ହଁ, କିଏ ଏଠି କିଏ ଚଲଉଛି? ତମ ନନା? ଧନ ମନ ପୁରା ଖୁସି। କେମିତି ଚଲଉଛି ସାଇକେଲ ଦେଖନ୍ତୁ। ବଡ଼ ହେଇଗଲେ ସାଇକେଲ ଚଲେଇବ ହେଲା। ଟୁକୁଲ ଦେଖୁଛି କେତେ ଗାଡ଼ି ମଟର ଯାଉଛି। ତା ନନାକୁ କେମିତି ଗଳିକି ଚାହୁଁଛି। ଟୁଟୁ, ଏଇ ଟୁଟୁ, ଚୁଚୁଲୁ।
ଯୋଗୁ ମକର ସଂକ୍ରାନ୍ତିରେ କେତେ ବର୍ଷ ହବ?
କେତେ ବର୍ଷ ହବ?
କେତେ ବର୍ଷ?
8 ମାସ ମାତ୍ର, ବର୍ଷେ ହେଇନି। ବର୍ଷକ କେତେ ମାସ?
ମୁଁ କହୁଛି କି ଆର ଜାନୁଆରୀ।
ବର୍ଷେ ହେଇଯାଇଥିବ, 1.5 ବର୍ଷ। ଆଉ କେମିତି ଗଳିକି ଚାହିଁଛି ଦେଖନ୍ତୁ ସାଙ୍ଗମାନେ, କେମିତି ଚାହିଁଛି ସିଏ ନନାକୁ ତାର। ସେ କିଏ? ସେ ତମ ନନା?